ବ୍ରହ୍ମାଣ୍ୟଧାୟ କର୍ମାଣି ସଙ୍ଗତ୍ୟକ୍ତା କରୋତି ୟଂ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ଯିଏ ତାର ସମସ୍ତ କର୍ମ ଭଗବତ ଉଦ୍ଦେଶ୍ୟରେ ସମର୍ପଣ କରିଦିଏ ଓ କର୍ମଫଳ ଉପରେ ଅନାସକ୍ତ ରହେ, ଯିଏ ଯେତେ କର୍ମ କରିଲେ ବି କର୍ମବନ୍ଧନ ରୂପକ ପାପରେ ଲିପ୍ତ ନୁହେଁ, ଯେପରି ଜଳ ମଧ୍ୟେ ପଦ୍ମପତ୍ର ଜଳ ସ୍ପର୍ଶ କରେ ନାହିଁ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ନଭେମ୍ବର 19 ତାରିଖ ଶନିବାର, ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ଦିବା 10ଟା 30 ପରେ ଏକାଦଶୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ବୃଷ ରାଶି ପୁରୁଷ ଓ ଧନୁ ରାଶି ମହିଳାଙ୍କର ଆଜି ଘାତଚନ୍ଦ୍ର। ଆଜି ଏକାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି କଳମ୍ବ ଆଉ ଶିମ୍ବ ଖାଇବା ମନା। ଆଜିର ରାହୁକାଳ ସମୟ ଦିବା 8ଟା 46 ମିନିଟରୁ ଦିବା 10ଟା 9 ମଧ୍ୟ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 58 ମିନିଟ୍ 46 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 5 ମିନିଟ୍ 17 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଦିନ ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ପ୍ରଗତି ପଥରେ ଅଗ୍ରସର ହେବେ। ବିରୋଧୀ କ୍ଷତି ପହଞ୍ଚାଇବା ଲାଗି ଅସଫଳ ହେବେ। ରାଜନୀତିରେ ପଦୋନ୍ନତି ମିଳିପାରେ। ପ୍ରିୟ ବନ୍ଧୁଙ୍କ ଠାରୁ ଖୁବ୍ ଭଲ ପାଇବା ମିଳିବ। ଦ୍ୱିଜା ନକ୍ଷତ୍ର ମେଷ ରାଶି। ରାଜନୀତିରେ ଲାଭ ପାଇବାର ସୁଯୋଗ ମିଳିବ। କାମ ଓ ପରିଶ୍ରମରୁ ଲାଭ ମିଳିବ। ପୂର୍ବରୁ ଲାଗି ରହିଥିବା ବିବାଦ ବା ମାଲି ମକଦ୍ଦମା ଆଜି ସମାଧାନ ହୋଇପାରେ। କୃତିକା ନକ୍ଷତ୍ର ମେଷ ରାଶି। କ୍ୟାରିୟରରେ ଗୁରୁଙ୍କ ସାହାଯ୍ୟ ପାଇବେ। କୌଣସି ନିକଟ ସମ୍ପର୍କୀୟଙ୍କ ଠାରୁ ଆର୍ଥିକ ସହାୟତା ପାଇପାରନ୍ତି। ସପରିବାର ମନୋରମ ସ୍ଥାନକୁ ଭ୍ରମଣକୁ ଯିବେ। କୃତିକା ନକ୍ଷତ୍ର ବୃଷ ରାଶି। ବ୍ୟବସାୟର ଉନ୍ନତି ପାଇଁ ନୂଆ ରଣକୌଶଳ ପ୍ରସ୍ତୁତ କରିବେ। ମନର କଥା ମନରେ ରଖନ୍ତୁ, ବିଜୟୀ ହେବେ। ଅଫିସରେ ଆଜି କାମର ଚାପ କମ୍ ରହିବ। ଫୁଟବଲ ଖେଳାଳିମାନେ ଉତ୍ତମ ପ୍ରଦର୍ଶନ କରି ସମୀକ୍ଷକଙ୍କ ପ୍ରଶଂସା ଭାଜନ ହେବେ। ରୋହିଣୀ ନକ୍ଷତ୍ର ବୃଷ ରାଶି। ଧନ ଲାଭର ନୂଆ ଅବସର ଆସିବ। ଆପଣଙ୍କ ଧ୍ୟାନ ଆଧ୍ୟାତ୍ମିକ ଦିଗରେ ଲାଗି ରହିବ। ଅଧ୍ୟୟନରେ ଛାତ୍ରଛାତ୍ରୀଙ୍କ ମନ ଲାଗିବ। ମୃଗଶିରା ନକ୍ଷତ୍ର ବୃଷ ରାଶି। କିଛି ଲୋକଙ୍କ ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ। ସାମାଜିକ କାର୍ଯ୍ୟରେ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ଭାଇଙ୍କ ଠାରୁ କିଛି ଉପହାର ପାଇବେ। ଶିକ୍ଷାର୍ଥୀମାନେ ଅଧିକ ପରିଶ୍ରମ କରି କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଖୁସି ରହିବେ। ମୃଗଶିରା ନକ୍ଷତ୍ର ମିଥୁନ ରାଶି। ରାଜନୀତିରେ ଅଧିକ ସମୟ ଚିନ୍ତିତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ନେଇ କାମ ଅଧାରେ ଅଟକିବ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମିଳିବ। ବାହନ ସାବଧାନର ସହ ଚଳାନ୍ତୁ। ଆରିଦ୍ରା ନକ୍ଷତ୍ର ମିଥୁନ ରାଶି। ପରିଶ୍ରମୀ ଲୋକଙ୍କୁ ନିଜ ପରିଶ୍ରମର ମିଠା ଫଳ ମିଳିବ। ପୁରୁଣା କଥା ମନସ୍ତାପ ଆଣିପାରେ। ବାରମ୍ବାର ଯୋଜନା ପରିବର୍ତ୍ତନ କରୁଥିବା ବ୍ୟକ୍ତି ଅଶାନ୍ତିରେ ରହିବେ। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ଆପଣଙ୍କ ଭିତରେ ଅତ୍ୟଧିକ ଆତ୍ମବିଶ୍ୱାସ ସୃଷ୍ଟି ହୋଇପାରେ। ଚାକିରିଜୀବୀଙ୍କ ଉନ୍ନତି ହେବ। ବ୍ୟବସାୟରେ ପ୍ରଚୁର ଲାଭ ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ଓಂ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍। ଏହି ମନ୍ତ୍ରଟି ଜପ କରନ୍ତୁ, ଦିନଟି ଭଲରେ କଟିବ। ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ଆପଣ ନିଜର ପରିଧାନ ଶୈଳୀ ପ୍ରତି ବିଶେଷ ଧ୍ୟାନ ଦେବେ। ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣଙ୍କୁ ଯଥେଷ୍ଟ କାମ ମିଳିବ। ସାହିତ୍ୟ ଆଦିରେ ରୁଚି ରହିବ। ପ୍ରେମ ସମ୍ପର୍କ ବୃଦ୍ଧି ହେତୁ ଆଜି ମନ ଖୁସି ରହିବ। ଶ୍ରେୟା ନକ୍ଷତ୍ର କର୍କଟ ରାଶି। ଜୀବନସାଥୀଙ୍କ ସହଯୋଗରେ ଆପଣ ଅଶାନ୍ତି କମ ହେବ। ବ୍ୟବସାୟରେ ନୂଆ ଯୋଜନା ପ୍ରୟୋଗ କରିବା ଲାଗି ଦିନଟି ଭଲ। ବୈବାହିକ ଜୀବନକୁ ପ୍ରତିମୟ ବଜାୟ ରଖିବେ। ଜୀବନସାଥୀଙ୍କ ଭାବନା ଆଦର କରନ୍ତୁ। ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କୁ ବିଦେଶ ଯିବାର ସୁଯୋଗ ମିଳିବ।
ପାରିବାରିକ ପରିବେଶ ଭଲ ରହିବ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଆଜି ବହୁତ ବଢ଼ିଆ ରହିଛି। ମଘା ନକ୍ଷତ୍ର, ସିଂହ ରାଶି। ଆଜି ଆପଣଙ୍କର ଅଧିକ କାମ ପୁରା ହୋଇଯିବ। ବିରୋଧୀଙ୍କୁ ସମସ୍ତ ପରାସ୍ତ କରିବେ। ଅଚାନକ ଧନ ପ୍ରାପ୍ତି ହେବ। କୌଣସି ନୂଆ ବ୍ୟକ୍ତିଙ୍କ ସହିତ ବନ୍ଧୁତା ଲାଗିବ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧ ମଧୁର ରହିବ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। କାର୍ଯ୍ୟାଳୟରେ ଆପଣଙ୍କ କାମକୁ ପ୍ରଶଂସା ମିଳିବ। ଭାଗ୍ୟ ଉଜ୍ଜଳ ରହିବ। ବନ୍ଧୁମାନଙ୍କ ସହିତ ସମ୍ବନ୍ଧ ନିକଟସ୍ଥ ହେବ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଅଫିସରେ ଆପଣଙ୍କୁ ବଡ଼ ଦାୟିତ୍ୱ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କାମ ପ୍ରଶଂସିତ ହେବ। ଛାତ୍ରଙ୍କୁ ପରୀକ୍ଷାରେ ଭଲ ଫଳ ମିଳିବ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ବଜାରକୁ ଯାଇପାରନ୍ତି। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ଭାଗ୍ୟର ଭାବନା ଉଜ୍ଜଳ ରହିବ। ସମାଜରେ ଆପଣଙ୍କର ସ୍ଥିତି ଭଲ ରହିବ। ବେପାର ବୃତ୍ତିରେ ଠିକ୍ ସମୟରେ ସଠିକ୍ ନିର୍ଣ୍ଣୟ ନେବେ। ପରିବାରର କୌଣସି ବଡ଼ ଖୁସି ଆସିପାରେ। ପ୍ରେମରେ ଆଜି ସଫଳତା ମିଳିବ। ହସ୍ତା ନକ୍ଷତ୍ର, କନ୍ୟା ରାଶି। ଯେଉଁ କାମ ହାତକୁ ନେବେ, ତାହାକୁ ସମ୍ପୂର୍ଣ୍ଣ କରି ବିଶ୍ରାମ ନିଅନ୍ତୁ। କୌଣସି ପ୍ରସଙ୍ଗକୁ ନେଇ ଭାବପ୍ରବଣ ରହିବେ। ବଡ଼ କମ୍ପାନୀରୁ ନିଯୁକ୍ତି ଖବର ଆସିପାରେ। ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଆପଣଙ୍କ ନିଜ ଶକ୍ତିକୁ ଭଲ କାମରେ ଲଗାଇବେ। କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆପଣଙ୍କ ପାଇଁ ଲାଭପ୍ରଦ ହେବ। ପାରିବାରିକ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରି କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଆନନ୍ଦରେ ରହିବେ। ଚିତ୍ରା ନକ୍ଷତ୍ର, ତୁଳା ରାଶି। ଦିମାଗରେ ଲାଗି ରହିଥିବା ନକାରାତ୍ମକ ଚିନ୍ତାଧାରା ସମାପ୍ତ ହୋଇଯିବ। ଲୁହା ସିମେଣ୍ଟ ବ୍ୟବସାୟୀ ଆଜି ଉତ୍ତରୋତ୍ତର ଉନ୍ନତି କରିବେ। ଶତ୍ରୁ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କଲେ ବି କିଛି କରିପାରିବେ ନାହିଁ। ଜୀବନସାଥୀଙ୍କ ଠାରୁ ଆଜି କିଛି ଉପହାର ଆପଣ ପାଇବେ। ସ୍ୱାତି ନକ୍ଷତ୍ର, ତୁଳା ରାଶି। ସିମେଣ୍ଟ ଓ ଇଟା ବ୍ୟବସାୟୀଙ୍କ ପାଇଁ ଦିନଟି ଆଜି ଲାଭପ୍ରଦ। ସମସ୍ତ ରାଜନୀତି ଓ ସାମାଜିକ କାର୍ଯ୍ୟରେ ଆଜି ଆପଣଙ୍କ ଦିନଟି ବିତିବ। ଚାକିରିଆଙ୍କର କୌଣସି ମନସ୍କାମନା ଆଜି ନିଶ୍ଚିନ୍ତ ଭାବେ ପୂରଣ ହେବ। ବିଶାଖା ନକ୍ଷତ୍ର, ତୁଳା ରାଶି। ବ୍ୟବସାୟୀ ସମ୍ବନ୍ଧରେ ଆଜି ଦୂର ଜାଗାକୁ ଯାତ୍ରା କରିପାରନ୍ତି। ସାମାଜିକ କାର୍ଯ୍ୟରେ ଅଧିକ ସମୟ ନେବେ। ନୂଆ ଜମି କିଣିବା ଲାଗି ଆଜି ଦିନଟି ବଢ଼ିଆ। ବିଶାଖା ନକ୍ଷତ୍ର, ବିଛା ରାଶି। ଯେଉଁ କାମରେ ଯିବେ, ଆଜି ସଫଳତା ନିଶ୍ଚିନ୍ତ ପାଇବେ। ଅଚାନକ ଧନ ଲାଭ ହେବ। ସନ୍ତାନଙ୍କ ଦାୟିତ୍ୱ ପୂରା କରିବେ। ପରିବାରରେ ଖୁସିର ବାତାବରଣ ଆଜି ରହିବ। ସେୟାର କିଣିଲେ ବା ନୂତନ କାରବାରରେ ନିବେଶ ପାଇଁ ଆଜି ବିଚାର କରିବେ। ଅନୁରାଧା ନକ୍ଷତ୍ର, ବିଛା ରାଶି। ନୂଆ ଦାୟିତ୍ୱ ଗ୍ରହଣ କରିବେ। ଆଜି କିଛି ନୂଆ ଶିଖିବାର ଅବସର ମିଳିବ। ବ୍ୟବସାୟୀ କିଛି ନୂଆ ଯୋଜନା ଆଜି ପ୍ରସ୍ତୁତ କରିପାରନ୍ତି। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। କ୍ରୋଧ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବା ଦରକାର। କୌଣସି କଥାକୁ ନେଇ ବନ୍ଧୁଙ୍କ ସହିତ ବଚସା ହୋଇପାରେ। ଜୀବନସାଥୀଙ୍କ ପରାମର୍ଶ ନେଇ ରୋଜଗାର ମିଳିବ। ଗ୍ରାମଦେବୀଙ୍କୁ କିଛି ସିନ୍ଦୁର ଆଉ କିଛି ନାଲି ଫୁଲ ଚଢ଼ାନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ମୂଳା ନକ୍ଷତ୍ର, ଧନୁରାଶି। ଆପଣଙ୍କର ଧ୍ୟାନ ପରିବାର ଓ ପଇସା ଦିଗକୁ ରହିବ। ଆପଣଙ୍କର ସ୍ଥଗିତ ଥିବା କାମ ଆଜି ପୁରା ହୋଇଯିବ। ଆପଣଙ୍କର ବ୍ୟବହାର ଅନ୍ୟମାନଙ୍କୁ ପସନ୍ଦ ଆସିବ। ସାମାଜିକ କ୍ଷେତ୍ରରେ ଯଶକୀର୍ତ୍ତି ଆଜି ବଢ଼ିପାରେ। ପାରିବାରିକ ଜୀବନ ଆଜି ସୁଖମୟ ହେବ। ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ଆପଣଙ୍କର ମନ ଆଧ୍ୟାତ୍ମିକ ଦିଗରେ ଅଧିକ ଲାଗି ରହିବ। ଦେବଦର୍ଶନର ଯୋଗ ରହିଛି। ଛାତ୍ରଙ୍କୁ କିଛି ନୂଆ ଶିଖିବା ପାଇଁ ଆଜି ସୁଯୋଗ ମିଳିବ। ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ଜୀବନରେ ଆଗକୁ ବଢ଼ି ଚାଲିବେ। ନୂଆ କାମକୁ ବହୁତ କିଛି ଶିଖିବାକୁ ମିଳିବ। ପରିବାରରେ ଲୋକ ଆପଣଙ୍କ ବ୍ୟବହାରରେ ଖୁସି ରହିବେ। ଛାତ୍ରଙ୍କୁ ପରିଶ୍ରମର ସୁଫଳ ମିଳିବ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ପ୍ରଭୁଙ୍କ ସ୍ମରଣରେ ମନକୁ ଶାନ୍ତି ମିଳିବ। ନିସ୍ୱାର୍ଥ ସମାଜ ସେବାରୁ ପ୍ରତିଷ୍ଠା ପାଇବେ। ବନ୍ଧୁଙ୍କ ସହିତ ଲାଗି ରହିଥିବା ମତଭେଦ ଆଜି ଦୂର ହେବ। କର୍ତ୍ତୃପକ୍ଷ ଆପଣଙ୍କୁ ନୂଆ ପରିଯୋଜନା ଅର୍ପଣ କରିପାରନ୍ତି। ଦାମ୍ପତ୍ୟ ସମ୍ବନ୍ଧରେ ଆଜି ମଧୁରତା ବଢ଼ିବ। ଶ୍ରବଣ ନକ୍ଷତ୍ର, ମକର ରାଶି। କଠିନ ପ୍ରଶ୍ନରେ ଉତ୍ତର ମିଳିବ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧରେ ସୁଧାର ଆସିବ। ପରିବାରରେ ହର୍ଷ ଉଲ୍ଲାସରେ ଦେଖାଦେବ। ଧନିଷ୍ଠା ନକ୍ଷତ୍ର, ମକର ରାଶି। ଅଭାବୀ ଲୋକଙ୍କୁ ସହାୟତାର ହାତ ବଢ଼ାଇବେ। ଚାକିରି ବୃତ୍ତିରେ ଉନ୍ନତି ହୋଇପାରେ। ବନ୍ଧୁଙ୍କଠାରୁ କିଛି ଭଲ ଶିକ୍ଷା ମିଳିବ। ଦାମ୍ପତ୍ୟ ଜୀବନରେ ଆଜି ମଧୁରତା ବଢ଼ିପାରେ। ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଆତ୍ମସମୀକ୍ଷାର ସମୟ ବିତିବ। ଇଷ୍ଟଦେବଙ୍କୁ ସ୍ମରଣ କଲେ ସବୁ ଠିକଠାକ ହେଇଯିବ। ବ୍ୟବସାୟୀଙ୍କ କାମରେ ରାଜ୍ୟ ବାହାରକୁ ଯାଇପାରନ୍ତି। ଅଫିସରେ କୌଣସି କଥାକୁ ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆପଣଙ୍କର ମତଭେଦ ହୋଇପାରେ। ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧ ଆଜି ମଜବୁତ ହେବ। ବିଶେଷ କାର୍ଯ୍ୟ ପୂରା କରିବାରେ ଟିକେ ବିଳମ୍ବ ହୋଇପାରେ। ଜୀବନସାଥୀଙ୍କୁ ହୃଦୟର କଥା କହିବା ପାଇଁ ଆଜି ସମୟଟି ବହୁତ ବଢ଼ିଆ ରହିଛି। ପୂର୍ବ ଭାଦ୍ରପଦ, କୁମ୍ଭ ରାଶି। କ୍ୟାରିୟରରେ ବଡ଼ ସଫଳତା ମିଳିବ। ବ୍ୟବସାୟରେ ଯୋଜନାବଦ୍ଧ ରୂପେ କାମ କରିବେ। ଛାତ୍ରଙ୍କୁ ପରିଶ୍ରମ କରିବାକୁ ହେବ, ଆଉ ଫଳ ନିଶ୍ଚିନ୍ତ ମିଳିବ। ପୂର୍ବ ଭାଦ୍ରପଦ, ମୀନ ରାଶି। ଆଜି ଆପଣ ସୁସ୍ଥ ରହିବା ସହ ଆତ୍ମବିଶ୍ୱାସ ଅତୁଟ ରହିବ। ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ପାଇବେ। ସଙ୍ଗୀତ କଳା କ୍ଷେତ୍ରରେ ସଫଳତା ମିଳିବ। ବାହନ କିଣିବା ପାଇଁ ଆଜି ଯୋଗ ରହିଛି। ପ୍ରେମ ଓ ପ୍ରଣୟ ଦୃଷ୍ଟିରୁ ଦିନଟି ଆଜି ବହୁତ ବଢ଼ିଆ ରହିଛି। ଉତ୍ତର ଭାଦ୍ରପଦ, ମୀନ ରାଶି। ଆପଣଙ୍କର କୌଣସି ସ୍ୱପ୍ନ ପୂରା ହେବ। ଆଜି ଆପଣଙ୍କ ସାମ୍ନାକୁ ନୂଆ ଅବସର ମିଳିବ। ଆପଣଙ୍କ କାର୍ଯ୍ୟରେ କୌଣସି ବ୍ୟକ୍ତିବିଶେଷଙ୍କ ସାହାଯ୍ୟ ମିଳିବ। ରେବତୀ ନକ୍ଷତ୍ର, ମୀନ ରାଶି। କାର୍ଯ୍ୟକ୍ଷେତ୍ରରେ ଆହ୍ୱାନର ସାମ୍ନା କରିବାକୁ ସକ୍ଷମ ହେବେ। ଚାକିରିଜୀବୀଙ୍କ ଲାଗି ଦିନଟି ଲାଭଦାୟକ ରହିବ। ଜୀବନସାଥୀଙ୍କ ସହ ସୁଖଦ ସନ୍ଧ୍ୟା ଅତିବାହିତ କରିବେ। ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। କାହା କଥାରେ ଯଦି କୌଣସି ଭୁଲ କିମ୍ବା ଠିକ୍ ହୋଇଯାଉଥାନ୍ତା, ତେବେ ଦୁନିଆଟି ସ୍ୱର୍ଗ ପାଲଟି ଯାଇଥାନ୍ତା। ତେଣୁ ସର୍ବଦା ସେହି କାମ କର ଯାହା ଠିକ୍ ଏବଂ ସତ୍ୟ ଅଟେ। ସନ୍ଧ୍ୟାବେଳେ ଘରର ଦୁଆର ମୁହଁରେ ଜମା ବସନ୍ତୁ ନାହିଁ, କାହିଁକି ନା ସେହି ସମୟଟି ମହାଲକ୍ଷ୍ମୀଙ୍କ ଗମନାଗମନ ସମୟ। ଯଦି ଆପଣ ଦୁଆର ମୁହଁରେ ବସିଥିବେ, ତାହେଲେ ମହାଲକ୍ଷ୍ମୀଙ୍କର ଗମନାଗମନ ବନ୍ଦ ହୋଇଯାଇପାରେ। ଭାଗ୍ୟ ଭବିଷ୍ୟତର ପରିସର ଆଜି ପାଇଁ ଏତିକି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।